ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ଯୁକ୍ତ ଦୁଇ ପିଲାମାନଙ୍କର କମେଣ୍ଟ ଆସିଛି, ସାର୍, ଯୁକ୍ତ ଦୁଇ ରେଜଲ୍ଟ କେବେ ଆସିବ? ଯୁକ୍ତ ଦୁଇ ରେଜଲ୍ଟ ଆସିବାରେ କ'ଣ ପାଇଁ ବିଳମ୍ବ ହେଉଛି? ପିଲାମାନଙ୍କର କମେଣ୍ଟ ଆସିବା ବି ସ୍ୱାଭାବିକ କଥା, କାରଣ ଯୁକ୍ତ ଦୁଇ ରେଜଲ୍ଟ ଆସିବାରେ ବିଳମ୍ବ ହେଉଛି। କ'ଣ ପାଇଁ ବିଳମ୍ବ ହେଉଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ପାଇବା ପାଇଁ। ଆପଣମାନେ ଜାଣିଥିବେ, ଜୁଲାଇ 31 ସୁଦ୍ଧା ରେଜଲ୍ଟ ଆସିବ ବୋଲି ସୁପ୍ରିମକୋର୍ଟ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା, ସିଏଚ୍ଏସ୍ସି ବୋର୍ଡ଼ ତରଫରୁ ବି କୁହାଯାଇଥିଲା। ଆମର ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବି ସ୍ପଷ୍ଟ ଭାବେ କହିଥିଲେ, ଜୁଲାଇ 31 ସୁଦ୍ଧା ଆମେ ରେଜଲ୍ଟ ବାହାର କରିବାକୁ ବହୁତ ଚେଷ୍ଟା କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ତାହା କିଛି ବି ଜଣାପଡ଼ୁନାହିଁ। ଆପଣମାନଙ୍କ ଜୁଲାଇ 31 ସୁଦ୍ଧା ରେଜଲ୍ଟ ବାହାରିବା ସମ୍ଭବପର କଥା ନୁହେଁ, କାରଣ କେତେ ଗୁଡ଼ିଏ କଲେଜ ହିଁ କାଉନସିଲ୍ ବୋର୍ଡ଼କୁ ହେଲ୍ପ କରୁନାହାନ୍ତି। କେତେ ଗୁଡ଼ିଏ କଲେଜ ମାନେ ପିଲାମାନଙ୍କର ଦଶମ ମାର୍କକୁ ଅପଲୋଡ଼ କରିନାହାନ୍ତି, ଯାହାଫଳରେ କି ଆପଣମାନଙ୍କ ରେଜଲ୍ଟ ଆସିବାରେ ବିଳମ୍ବ ହେଉଛି। ଆପଣମାନଙ୍କ ପ୍ରଥମ ଆସିବ ସାଇନ୍ସ ପିଲାମାନଙ୍କ ରେଜଲ୍ଟ, ତାପରେ ଆର୍ଟ୍ସ ପିଲାମାନଙ୍କର, ତାପରେ କମର୍ସ ଆଉ ଭୋକେସନାଲ୍ ପିଲାମାନଙ୍କର ରେଜଲ୍ଟ ଆସିବ। ଆପଣମାନଙ୍କର ରେଜଲ୍ଟ ପବ୍ଲିକ୍ ହେଉ ହେଉ ଅଗଷ୍ଟ ଫାଷ୍ଟ ୱିକ୍ ହୋଇଯାଇପାରେ। ଫାଷ୍ଟ ୱିକ୍ ପୂର୍ବରୁ କେବେ ବି ହେଲେ ଆପଣମାନଙ୍କ ରେଜଲ୍ଟ ପବ୍ଲିକ୍ ହୋଇପାରିବ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।